ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ପାଣିବାଲା ଗୁପଚୁପ୍। ଗୁପଚୁପ୍ ତିଆରି କରିବା ପାଇଁ ଆମେ ପ୍ରଥମେ ତା'ର ଡୋ ତିଆରି କରିବା। ଏଠି ଗୋଟେ ମୁଁ ବଡ଼ ବାଉଲ୍ ନେଇଯାଇଛି ଏବଂ ଗୋଟେ କପ୍ ଗହମ ଅଟା ନେଉଛି। ଆମେ ଯେଉଁ ବାଉଲରେ ବା ଯେଉଁ କପ୍ରେ ଆମେ ଅଟାକୁ ମାପ ନେବା, ସେଇ ସେମ୍ କପ୍ରେ ଆମେ ସୁଜିକୁ ମଧ୍ୟ ମାପ ନେବା। ଏଇଠି ମୁଁ ସେଇ ହାଫ୍ କପ୍ ସୁଜି ନେଉଛି। ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା ହାତରେ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଡୋ ତିଆରି କରିବା। ଯେଉଁ କପ୍ରେ ମୁଁ ଅଟାକୁ ମାପ ନେଇଥିଲି, ସେଇ ସେମ୍ କପ୍ରେ ମୁଁ ପାଣି ୟୁଜ୍ କରୁଛି। ଏଇଠି ମୁଁ ନର୍ମାଲ୍ ପାଣି ନେଉଛି। ଅଳ୍ପ ଅଳ୍ପ ଦେଇକି ୟାର ଟାଇଟ୍ ଡୋ ତିଆରି କରିବା। ଏକାଥରକୁ ପାଣି ଦେଲେ ଆମର ଡୋ ଭଲ ତିଆରି ହେଇପାରିବନି। ଆମେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ ଡୋ ତିଆରି କରିବା। ୟାକୁ ମୁଁ ଆଉ 10 ମିନିଟ୍ ପାଇଁ ଭଲ ଭାବରେ ଚକଟି ଦେଉଛି। ଆମେ ଯେତେ ଭଲ ଚକଟିବା, ସେତେ କ୍ରିସ୍ପି ଗୁପଚୁପ୍ର ଖୋଳ ତିଆରି ହେବ। ଏଠି ଦେଖନ୍ତୁ, ସୁଜି ଭଲ ଭାବରେ ଆମର ମିକ୍ସ ହେଇନି, ସେଥିପାଇଁ ଆମେ ଏହାକୁ ଏମିତି କରିକି ଭଲ ଭାବରେ ମିକ୍ସ କରିଦେବା। ଏଇଠି ଗୁପଚୁପ୍ର ଖୋଳ ତିଆରି କରିବା ପାଇଁ ଡୋ ତିଆରି ହେଇଯାଇଛି। ଦେଖନ୍ତୁ, ଡୋକୁ ଆମେ ବେଶୀ ସଫ୍ଟ କରିବାନି, ଟାଇଟ୍ ଡୋ ତିଆରି କରିବା। ୟାକୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। ୟାକୁ ମୁଁ ସାଇଡ଼୍ କରିଦେଉଛି ଏବଂ ଗୁପଚୁପ୍ ପାଇଁ ଆମେ ପାଣି ତିଆରି କରିବା। ଗୁପଚୁପ୍ ପାଣି ତିଆରି କରିବା ପାଇଁ ମୁଁ ଏଠି କିଛି ପୁଦିନା ପତ୍ର ନେଇଛି, ଅଳ୍ପ ଧନିଆ ପତ୍ର, ଫାଳେ ଲେମ୍ବୁ, କଞ୍ଚା ଲଙ୍କା ଏବଂ ଅଦା। ୟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଠି ଗୋଟେ ମୁଁ ବ୍ଲେଣ୍ଡର ଜାର୍ ନେଇଯାଇଛି ଏବଂ ଆମେ ପୁଦିନା ପତ୍ର ଦେବା, ଧନିଆ ପତ୍ର, ଲଙ୍କା ଏବଂ ଅଦାକୁ ଆମେ ୟାର ଭଲ ପେଷ୍ଟ ତିଆରି କରିଦେବା। ମୁଁ କିଛି ପାଣି ଦେଉଛି ଏଇଠି। ୟାକୁ ମୁଁ କଭର୍ କରିକି ବ୍ଲେଣ୍ଡ କରିଦେଉଛି। ଏଇଠି ଆମେ ଗୁପଚୁପ ପାଣି ତିଆରି କରିବା ପାଇଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି ମୁଁ। ଏଇଠି ମୁଁ ଯେଉଁ ପୁଦିନା ପତ୍ର ଏବଂ ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁକୁ ମୁଁ ବାଟିକି ରଖିଥିଲି, ତାହା ଏଇଠି ଢାଳିଦେବା। ଗୋଟେ ଚାମଚ ଜଲଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଭଜା ଜିରା ହାଫ୍ ଟି ସ୍ପୁନ୍, ଧନିଆ ଭଜା, ରେଡ଼୍ ଚିଲି ଭଜା। ଏସବୁ ମସଲା ଆପଣଙ୍କ ପସନ୍ଦରେ ଆପଣ ଦେଇପାରିବେ। ଏବଂ ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ିକି ଏହାର ଜୁସ୍ କରି ନେଇଛି। ଏଇଠି ମୁଁ ଆଉ ଗୋଟେ କପ୍ ପାଣି ମିକ୍ସ କରୁଛି। ବ୍ଲାକ୍ ସଲ୍ଟ କିଛି ଦେବା ଏବଂ ଫ୍ରେଶ୍ କଟା ଧନିଆ ପତ୍ର, ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଗୁପଚୁପ୍ ପାଇଁ ପାଣି ଆମର ରେଡ଼ି ହେଇଯାଇଛି। ପାଣିକୁ ମୁଁ ସାଇଡ଼୍ କରିଦେଉଛି ଏବଂ ନେକ୍ସଟ ଷ୍ଟେପ୍କୁ ଯିବା। ଗୁପଚୁପ୍ ପାଇଁ ଆମେ ଆଳୁ ମସଲା ରେଡ଼ି କରିବା। ଏଇଠି ମୁଁ 3ରୁ 4ଟି ଆଳୁକୁ ମୁଁ ସିଝେଇକି ଏଇଠି ରଖିଛି ଏବଂ କିଛି ପିଆଜ କଟା ନେବା।
ଏଠି ମୁଁ ବୁଟ ଚଣା ନେଉଛି। ବୁଟ ଚଣାକୁ ମୁଁ ଭଲ ଭାବରେ ଧୋଇକି ୟାକୁ ପ୍ରେସରରେ 2ଟି ହ୍ୱିସିଲ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ବୁଟ ଚଣା ଜାଗାରେ ଆପଣ ମଟର ଚଣାକୁ ବି ୟୁଜ୍ କରିପାରିବେ, ଆପଣଙ୍କ ପସନ୍ଦ। ଏବଂ ମୁଁ ବାଦାମକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ନେଇଛି। ୟାକୁ ମୁଁ ଚୋପା ଛଡ଼ା ବାଦାମକୁ ଗୋଟେ ସ୍ପୁନ୍ ତେଲ ଦେଇକି ଭଲ ଭାବରେ ରୋଷ୍ଟ କରି ନେଇଥିଲି ଏବଂ ଛୋଟ ଛୋଟ ୟାକୁ ଖଣ୍ଡ କରିଦେଇଛି। ଏଇଟା ବି ଅପସନାଲ୍, ଆପଣଙ୍କ ପସନ୍ଦ ଏଇଟା। ପାଣିରେ ଆମେ ଯେଉଁ ମସଲା ସବୁ ଦେଇଥିଲେ, ସେଇ ସେମ୍ ମସଲା ସବୁ ଆମେ ୟୁଜ୍ କରିବା। ଏଇଠି ମୁଁ ଭଜା ଜିରା ଗୁଣ୍ଡ, ଭଜା ଧନିଆ ଗୁଣ୍ଡ, ଲଙ୍କା ଭଜା ଗୁଣ୍ଡ, ବ୍ଲାକ୍ ସଲ୍ଟ ଏବଂ ଲୁଣ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା। ଆଳୁ ମସଲାକୁ ମୁଁ ଭଲ ଭାବରେ ଚକଟି ଦେଇଛି ଏବଂ ଲାଷ୍ଟରେ ଆମେ ଯେଉଁ ଗୁପଚୁପ୍ ପାଣି ତିଆରି କରିଥିଲେ, ସେଇ ପାଣିକୁ ଆମେ ଏଇଠି ମୁଁ 4 ଚାମଚ ଦେଉଛି। ଏମିତି କରିବା ଦ୍ୱାରା ମସଲା ବହୁତ ଟେଷ୍ଟ ଲାଗିଥାଏ। ଏବଂ ୟାକୁ ଆମେ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଆମର ଗୁପଚୁପ୍ ପାଇଁ ପୁରା ମସଲା ରେଡ଼ି ହେଇଯାଇଛି। ୟାକୁ ମୁଁ ସାଇଡ଼୍ କରିଦେଉଛି ଏବଂ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଗୁପଚୁପ୍ ପାଇଁ ଆମେ ପୁରୀ ବେଲି ନେବା। ଆଗ ଅପେକ୍ଷା ଆମର ସୁଜି ଭଲ ଭାବରେ ମିକ୍ସ ହେଇଯାଇଛି ଏବଂ ଫୁଲି ଯାଇଛି। ୟାକୁ ଆମେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ ଚକଟି ନେବା ଭଲ ଭାବରେ ଏବଂ ଆମେ ଅଟାକୁ ଦୁଇ ଭାଗରେ ଭାଗ କରିଦେବା। ସାଇଜ୍ ଦେଖିକି ଆପଣ ଗୋଳା କରିଦେବେ। ଏଠି ମୁଁ ଦୁଇ ଭାଗ କରିଦେଇଛି। ଆମେ ପ୍ରଥମେ ଗୋଟେ ଗୋଳାକୁ ନେବା ଆଉ ଗୋଟେକୁ ଆମେ କଭର୍ କରିଦେବା ଆଉ ସାଇଡ଼୍ କରିଦେବା। ଆମେ ପ୍ରଥମେ ଗୋଟେ ଗୋଳାକୁ ପତଳା କରିକି ବେଲିଦେବା। ଏଇଠି ଆମେ ଜମାରୁ ଅଟା ୟୁଜ୍ କରିବାନି କି ତେଲ ୟୁଜ୍ କରିବାନି। ଆମେ ଡୋକୁ ପୁରା ଟାଇଟ୍ କରିକି ଚକଟିବା। ଏଇଠି ମୁଁ ବେଲି ଦେଇଛି ଏବଂ ଗୋଟେ ଛୋଟ ଗିନା ସାହାଯ୍ୟରେ ୟାକୁ କାଟିଦେବି। ଏବଂ ୟାକୁ ଆମେ କାଢ଼ିଦେବା। ୟାକୁ ଆମେ ଗୋଟେ ପ୍ଲେଟ୍ করে ରଖିଦେବା। ଯଦି ଯେଉଁଟା ମୋଟା ଟିକେ ହେଇଥାଏ, ତାହେଲେ ଆଉ ଥରେ ଆମେ ବେଲିଦେବା। ହାଲକା କରିକି ଏମିତି ବେଲିଦେବା। ଏବଂ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇକୁ ଗରମ କରିକି ତେଲ ଗରମ କରିଦେଇଛି। ଏକାଥରକୁ ଆମେ ସବୁ ବେଲିବାନି, ଆମେ ଅଧା ଅଧା କରିକି ବେଲିକି ଛାଣିବା। ତେଲ ଗରମ ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଦେଇଛି ଏବଂ ଆମେ ପୁରୀ ଗୁଡ଼ାକ ଦେବା ଏବଂ ପୁରା ଫଟାଫଟ ୟାକୁ ପ୍ରେସ୍ କରିବା। ଦେଖନ୍ତୁ, ପୁରା ବଢ଼ିଆ ଫୁଲି ଆସିଛି ଏବଂ ତା ଉପରେ ଗରମ ତେଲକୁ ଆମେ ଏମିତି ପକାଇବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏଇ ପ୍ରୋସେସ୍କୁ କରିବା। ବିଲକୁଲ ଏଇ ପ୍ରୋସେସ୍କୁ ଆପଣ ସ୍କିପ୍ କରିବେନି। ଏମିତି କରିବା ଦ୍ୱାରା ବହୁତ ବଢ଼ିଆ କ୍ରିସ୍ପି ହେଇଥିବ। ମୁଁ ଏକାଥରକୁ 4ଟା ପୁରୀ କରିଲି, କିନ୍ତୁ 4ଟାରୁ 3ଟି ଭଲ ହେଇଛି ଏବଂ ଗୋଟେ ପାପଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଦୁଇ ଦୁଇଟା କରିକି ଟ୍ରାଏ କରିବେ, ତାହେଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ପୁରା ବହୁତ ବଢ଼ିଆ କ୍ରିସ୍ପି ହେଇଛି ଏବଂ ବଢ଼ିଆ ଫୁଲି ଯାଇଛି। ଏଇ ପ୍ରୋସେସ୍ରେ ଆମେ ସବୁ ପୁରୀ ତିଆରି କରିକି ରେଡ଼ି କରିବା। ସବୁ ଗୁପଚୁପ୍ ପୁରୀ ଆମର ତିଆରି ହେଇଯାଇଛି। ମୁଁ ଗୋଟେ ଏବେ ଭଙ୍ଗେଇକି ଦେଖୁଛି, ବହୁତ କ୍ରିସ୍ପି ହେଇଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆରେ ଫୁଲି ଯାଇଛି ଏବଂ ବହୁତ କ୍ରିସ୍ପି ହେଇଛି। ଗୋଟେ ମୁଁ ଭଙ୍ଗେଇକି ଦେଖୁଛି।
ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ।